ମ୍ୟାଡାମ, ଅଜଣା ଲୋକଙ୍କର ବି ମୁଖାଗ୍ନି ଦେଇଛନ୍ତି।
ତାଙ୍କ ପୁଅ ସେଠି ଠିଆ ହେଇଥିବ, ତା ମୁଖାଗ୍ନି ମୁଁ ଦେବି। ସେମାନେ ଡରରେ ଯିବେନି, ମୁଁ ଆମକୁ ଛୁଆଁ ହେଇଯିବ ଯିବନି। ସେ ନିନ୍ଦା କରୁଛନ୍ତି, ମୋତେ ସେଥିରେ କିଛି ମାନେ କିଛି ଫରକ ପଡ଼େନି।
ଫରକ ପଡ଼େନି। ଆଉ ଯୋଉମାନେ ଆପଣଙ୍କୁ ପ୍ରଶଂସା କରନ୍ତି?
ନା, କିଛି ଫରକ ପଡ଼େନି।
ନମସ୍କାର, କଥାରେ କଥାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ମଣିଷ ଜୀବନରେ ଅନେକ କିଛି ଲୋକମାନେ ବ୍ରତ ରଖିଥାନ୍ତି, ଅନେକ କିଛି ସେବାକୁ ଆପଣେଇଥାନ୍ତି, କିନ୍ତୁ ଏମିତି ଏକ ସେବା ଜଣେ ଆପଣେଇଛନ୍ତି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ମଣିଷ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଯେତେବେଳେ ମୃତ୍ୟୁ ହେଇଯାଏ, ସେଇ ମରଶରୀର ପାଖରେ ଆମେ ପହଞ୍ଚିଲେ ହଠାତ୍ ଆମକୁ ବହୁତ କଷ୍ଟ ହୁଏ। ଆମେ ଦେଖିପାରନ୍ତିନି, ଆମକୁ ଛୁଇଁବା ପାଇଁ ଘୃଣା ଲାଗେ, କୋଉଠି ନା କୋଉଠି ଆମକୁ ମନରେ ସଙ୍କୋଚ ଆସେ କି କ'ଣ ଜଣେ ତ ମରିସାରିଲାଣି ଆଉ ସେ ଶରୀରରେ କିଛି ଆଜ୍ଞା ନାହିଁ, ତ ଏଇ ପଚାସଢ଼ା ଶରୀରକୁ ଆଉ ଛୁଇଁବା ପାଇଁ ଆଜ୍ଞା ଇଚ୍ଛା ହୁଏନି, ଦେଖିବା ପାଇଁ ବି ଇଚ୍ଛା ହୁଏନି। କିନ୍ତୁ ଜଣେ ଶବର ରାଣୀ ଅଛନ୍ତି, ଶବ ତାଙ୍କର ସାଥୀ। ସବୁଦିନ ସେ ଶବ ନ ଦେଖିଲେ, ଶବର ସେବା ନ କଲେ ତାଙ୍କୁ ନିଦ ହୁଏନି, ଆଉ ସେ ପ୍ରତ୍ୟେକ ଦିନ ସେବା କରନ୍ତି। ଏଇଟା ହେଉଛି ଗୋଟେ ବ୍ରତ ଭାବରେ ସେ ତାଙ୍କ ଜୀବନରେ ଆଜ୍ଞା ପାଳନ କରିଛନ୍ତି। ଏମିତି ଜଣେ ଶବର ରାଣୀଙ୍କ ସହିତ ଆଜି ଆମେ କଥା ହେବୁ। ସେ ହେଉଛନ୍ତି ଶବର ରାଣୀ ମଧୁସ୍ମିତା ପୃଷ୍ଟି। ନମସ୍କାର ମ୍ୟାଡାମ, କଥାରେ କଥାର ଏଇ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ଶବର ରାଣୀ, କେମିତି କ'ଣ ଏଇଟାକୁ ଆପଣେଇଲେ ଆପଣ?
ନମସ୍କାର। ମୁଁ ଆକ୍ଚୁଆଲି ଲାଇଫରେ ଯେତେବେଳେ ଛୋଟ ଛୁଆ ଥିଲି, ସେତେବେଳେ ମାନେ ମୋର ନଥିଲା କି, କାରଣ ମୋର ଏମ୍ କିଛି ଅଲଗା ଥିଲା। ଏଇ ଯେଉଁ ଗୋଟେ ୟୁନିକ୍ କାମ କରୁଛି, ୟାର କିଛି ଏମ୍ ନଥିଲା କି ଯେ ମୁଁ ଏଇ ଲାଇନ୍କୁ ପଶିବି, ତ ଏମିତି ଗୋଟେ ଡେଡ଼୍ ବଡ଼ିର କାମ ଯେଉଁ ତାକୁ ନିଜର କରିକି ଗୋଟେ ଏତେ ବଡ଼ ଆଖ୍ୟା ପାଇବି। ଆକ୍ଚୁଆଲି ମାନେ ଟ୍ରଷ୍ଟଟା ହେଉଛି ମୋ ହଜବେଣ୍ଡଙ୍କର। ତ ସେଇ ଡେଡ଼୍ ବଡ଼ି ନିଅନ୍ତି, ଡେଡ଼୍ ବଡ଼ି କାମ ସେ ହିଁ କରନ୍ତି। ତ ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ଆସିଥିଲି। ଆକ୍ଚୁଆଲି ଗୋଟେ ଟାଇମ୍ରେ ଏମିତି ଗୋଟେ ଇନସିଡେଣ୍ଟ ଥିଲା, ତ ତାଙ୍କୁ ହେଲ୍ପ କରିବା ପାଇଁ ଆସିଥିଲି। ତ
କିନ୍ତୁ ଆପଣ ସେଥିରେ ସାଥୀ ହେଇଗଲେ।
ହଁ, ତାପରେ ଆସିକି ତାଙ୍କୁ ହେଲ୍ପ କରିବାକୁ ଯାଇକି ହିଁ ମୁଁ ଶବର ସାଥୀ ହେଇଯାଇଛି। ଶବର ରାଣୀ
ଆପଣ ଶବର ରାଣୀ, ବର୍ତ୍ତମାନ ଆପଣ ଶବର ସାଥୀ। ଆମ ସମାଜରେ ଆମକୁ ଗୋଟେ ଏମିତି ଆଖ୍ୟା ଦିଆଯାଇଛି, ପୁଅ ପିଲାମାନେ ଟିକେ ଏଇସବୁ କାମ କରିବେ, କିନ୍ତୁ ଆପଣ ଜଣେ ଝିଅ, ଆପଣ ଝିଅ ହେଇକି ଏସବୁ ଆପଣ ଯେତେବେଳେ ଭାବିଲେ ମୁଁ ଏଇ କାମଟା କରିବି, ଆପଣଙ୍କୁ କେହି କେବେ ରୋକ ଲଗେଇନାହାନ୍ତି କି ନାଇଁ, ଏଇ କାମଟା କରିବା ଭୁଲ, କାରଣ ମୁଁ ଝିଅ ପିଲା, ମୁଁ ବର୍ତ୍ତମାନ ବାହା ହେଇସାରିଲିଣି, ବୋହୂ ହେଲିଣି, କେମିତି କ'ଣ?
ନାଇଁ, କାମଟା ହଜବେଣ୍ଡ ଆକ୍ଚୁଆଲି କରନ୍ତି ସେ କାମ। ତ ଯେହେତୁ ସେ ଗୁରୁଜନ, ଯେହେତୁ ସେ ଟ୍ରଷ୍ଟଟା ତାଙ୍କ ଓନର୍, ତ ମୋତେ ବନ୍ଦ କରିବାକୁ କେହି ନଥିଲେ, କାରଣ ମୁଁ ତାଙ୍କୁ ହେଲ୍ପ କରିବାକୁ ଯାଇଥିଲି। ସୋ ତ ସେଇ ଭିତରେ ପଶିଲା ରୋକ ଟୋକ କରିବା ପାଇଁ, ଯେଉଁ ରୋକ ଟୋକ ଯେଉଁ ଜିନିଷଟା ଅଛି, ସେଇଟା କେବଳ ପ୍ୟାରେଣ୍ଟସ୍ ହିଁ କରନ୍ତି, ବାପା ମା। କାହିଁକିନା ସେ ତାଙ୍କର ଗୋଟେ ଥାଏ ନା କି ଏତେ ପାଠ ପଢ଼ିକି ତ ଏଇ କାମ କରିବା, ସବୁବେଳେ ଡେଡ୍ ବଡି ଯେଉଁ ଡେଡିକେଟେଡ୍ ଭାବରେ ସେ ଯେଉଁ ବ୍ଲଡ଼ ତ ଦେଖିଲେ ଯେମିତି ଲୋକ ନର୍ମାଲ ଡିଅନ୍ତି, ବାପା ମା କେବେ ଚାହାନ୍ତିନି ଯେ ପାଠ ପଢ଼ିକି ଏଇ ଜିନିଷ କରୁ।
କେବେ ବି ଚାହିଁବେନି।
ତାପରେ ସମାଜରେ ବି ଅଛି ନା କି ଝିଅ ପିଲା ତ ଯେହେତୁ ଆମର ଗୋଟେ ରାଜବଂଶ।
ଆଜ୍ଞା, ଆପଣ ଜଣେ ରାଜବଂଶୀୟ ମାନେ ରାଜବଂଶୀୟ ହେଇକି କେମିତି କ'ଣ ଏଇଟାକୁ ଆପଣ
ସେଇ ତ ସେଇ ଯୋଉ ଜିନିଷଟା ହେଲା କି ଏବେ ବି ଲୋକମାନଙ୍କର ହେଟନେସଟା ଅଛି କି ଏଇ କାମ ହଁ, ସିଓର ଅଛି।
ଏବେ ବି ଅଛି?
ନିଶ୍ଚୟ, ମାନେ ହେଟ୍ କରିବା ହଉ କି ନାଇଁ କିଛି କ୍ରିଟିସାଇଜ କରିବା ହଉ, ସେଇ ଜିନିଷର
ଆପଣ କ୍ରିଟିସାଇଜର ଏବେ ବି ସମ୍ମୁଖୀନ ହେଉଛନ୍ତି?
ହଁ, ଓବିୟସଲି ସବୁବେଳେ ହିଁ ହେଉଛି କି ଯେ ଯେଉଁମାନେ ଠିକ୍ ସେ ଜାଣିନାହାନ୍ତି କି ଯୋଉ କାମଟା କରୁଛି ସେଟା କେତେ ଇମ୍ପୋର୍ଟାଣ୍ଟ ମଣିଷ ପାଇଁ। କିନ୍ତୁ ଜନ୍ମ ଯେହେତୁ ଗୋଟେ, ଯେମିତି ଜନ୍ମ ଗୋଟେ ପୁରା ନିରାଟ ସତ୍ୟ, ସେମିତି ମରଣ ବି ସତ୍ୟ।
ମୃତ୍ୟୁ ବି ସତ୍ୟ।
ସୋ ଯୋଉ ଲୋକମାନଙ୍କର ଡେଥ୍ ହେଇଯାଉଛି, ସେମାନଙ୍କୁ ଆଜିକାଲିକା ଦୁନିଆରେ ତ ତାଙ୍କୁ ସମ୍ମାନ ଦେଇକି ତାଙ୍କୁ କିଛି କରିବା ବହୁତ କଷ୍ଟ।
ବହୁତ କଷ୍ଟ।
ମେ ବି ଲୋକମାନେ କହୁଛନ୍ତି, ଛାଡ଼, ଠିକ୍ ଅଛି, ମରିଗଲେ ତ ନେଇକି ତାଙ୍କୁ ଯାହା ବି କରିଦିଅ, ତମେ ଯାହା ବି କରିଦିଅ। ତ ସିଏ ଯେମିତି ଏମିତି ଟ୍ରିଟ୍ କରନ୍ତି, ଯେତିକି ମୋ ଲାଇଫରେ ମୁଁ ଯେତିକି ଡେଡ୍ ବଡି ପୋଡ଼ିଲିଣି, 2000ରୁ ଅଧିକା।
କେତେ, 2000ରୁ ଅଧିକ?
ହଁ, 2000ରୁ ଅଧିକ ହେଇସାରିଲାଣି। ତ ମୁଁ ମାନେ 90% ଲୋକଙ୍କୁ ଦେଖିଛି ସେମାନଙ୍କୁ ହେଟନେସ୍ କରିବା, ନିଜ ଫ୍ୟାମିଲି ଲୋକ ତାଟୁ। ତ ମୋତେ ଲାଗେ କି ନାଇଁ, ମୁଁ ଗୋଟେ ଯଦି ବି କିଛି ଗୋଟେ ଲାଇଫରେ ଥିଲା କି ନାଇଁ, ମୁଁ ଜବ୍ କରିବିନି, ଏ କାମକୁ ଯିବିନି, ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, କଷ୍ଟ ବି ହେଉଛି। ତ ତାଙ୍କର ଇମୋସନାଲ୍ କନେକ୍ସନ୍ ଦେଖିକି, ତ ଯେଉଁ ତାଙ୍କର ଫ୍ୟାମିଲି ମାନଙ୍କର ହଉ, ଫ୍ୟାମିଲି ମାନଙ୍କର ହେଟନେସ୍ ହଉ, ଯଦି ବି କିଛି କରୁନଥିବେ, ତ ସେଇ ଜିନିଷକୁ ମୋତେ ଏତେ ଆଟ୍ରାକ୍ଟ କରିଦେଲା, ତ ମୁଁ ଆଉ ସେଠୁ ବ୍ୟାକ୍ କରିପାରିଲିନି।
ବ୍ୟାକ୍ କରିପାରିନି। ଆପଣ ଯେବେ କେବେ ଏମିତି ଯାଇଛନ୍ତି, କେବେ ଶବ ପୋଡ଼ିବା ପାଇଁ ଯାଇଛନ୍ତି, କିଛି କରିବା ପାଇଁ ଯାଇଛନ୍ତି, ଆପଣ ହନୁମାନ ଚାଳିଶା ପଢିଛନ୍ତି? ଡର ଲାଗିବ?
ନା, ସେଇଟା ମୋ ଲାଇଫରେ କେବେ ହେଇନି, ଇଭିନ୍ ଷ୍ଟାର୍ଟିଂରୁ ବି ନାହିଁ।
ପ୍ରଥମ?
କାହିଁକିନା ଯେହେତୁ ଷ୍ଟାର୍ଟିଂରୁ ମୋ ହଜବେଣ୍ଡ ମୋ ସାଙ୍ଗରେ ଥିଲେ, ତ ମୋତେ ଡର ମାଡ଼େନି। କାରଣ ସେ ସିଚୁଏସନରେ ଡର ତମକୁ ମାଡ଼ିବନି ଏଥିପାଇଁ କି ତ ଡେଡ୍ ବଡି ଯେଉଁ ଦେଖିଲେ ତାର ଯେଉଁ ସିଚୁଏସନ୍ ଥିବ, ତ ମାନେ ପୁରା ମାଇଣ୍ଡରେ ଥିବ ଯେ ଆମେ ଆକୁ କେମିତି ନେଇକି ଯିବୁ, ଯୋଉ ଟ୍ରେନ୍ ଟ୍ରାକ୍ରେ ହଉ କିମ୍ବା ପାଣି ଭିତରେ କି ଗଛ ଉପରେ ଥିବ, ତ ଡର କୋଉଠୁ ଆସିବ? ଏତେ ପୋଲିସ ଥିବେ, ତାପରେ ଆମର ଷ୍ଟାଫ୍ ଥିବେ କି ହଜବେଣ୍ଡ ଥିବେ, ତ ଡର ନାଇଁ, ଡର ଲାଗେନି।
ନାଇଁ, ଆପଣଙ୍କୁ ଡର ଲାଗେନି?
କିନ୍ତୁ ଗୋଟେ ଆସେ ନା ମାଇଣ୍ଡରେ କି କେମିତି ତାଙ୍କୁ ନେଇକି ଯିବ, ଡେଡ୍ ବଡି ଗଛ ଉପରୁ ହଉ କିମ୍ବା ପାଣି ଉପରୁ ହଉ। ତ ଏଇଟା ଏତେ ଇଜି ନୁହଁ ଯେମିତି ସମସ୍ତେ।
କିଏ ସବୁ ଖବର କରନ୍ତି?
ପୋଲିସ। ପୋଲିସ ଇନଫର୍ମେସନ କରନ୍ତି। ପୁରା ସେଇଟା ଏତେ ଇଜି ନୁହଁ କି ସମସ୍ତେ ଯେମିତି କହୁଛନ୍ତି, ହଁ, ଡେଡ୍ ବଡି ତ ଗୋଟେ ବୋହିକି ନେଇ ଆସିବା। କିନ୍ତୁ ତାଙ୍କୁ ଉଠେଇବା, ତାଙ୍କୁ ଗୋଟେ ପ୍ୟାକିଂ କରିବା, ମାନେ ଯେମିତି ହଁ, ଏତେ ବହୁତ ଡିଫିକଲ୍ଟ।
ବହୁତ କଷ୍ଟ। It's too hard.
ତ ହନୁମାନ ଚାଳିଶା କେବେ ପିନ୍ଧେ ନା, ନା, କେବେ
କେବେ ହନୁମାନ ଚାଳିଶା ଆପଣ ତାହେଲେ ଇଏ କରିନାହାନ୍ତି। ଆପଣଙ୍କର ଏମିତି କଣ ଗୋଟେ ହାଦସା ହେଇଥିଲା, ପ୍ରଥମ ଥର ଆପଣ କେବେ ଶବର ସାଥୀ ହେଲେ, କେବେ ଶବ ପୋଡ଼ିଲେ?
ସେଇଟା ତ 2019ରୁ ଷ୍ଟାର୍ଟ ହେଲାଣି ମୋର।
2019ରୁ ଆପଣ ଷ୍ଟାର୍ଟ କଲେ।
ତ ସେବେଠୁ ହିଁ ଷ୍ଟାର୍ଟ କରିଛି। ଫାଷ୍ଟ ତ ଏବେ ମନେ ନାହିଁ, ବଟ୍ ଫାଷ୍ଟ ଡେଡ୍ ବଡି ଯେଉଁ ମୁଁ ବାଣୀବିହାରରୁ ଆଣିଥିଲି, ମୋର ମନେ ଅଛି।
ବାଣୀ
ବାଣୀବିହାର ଷ୍ଟେସନରୁ। ତ
ସେତେବେଳେ ଥରି ନଥିଲା, ହାତ ଗୋଡ଼ ଥରି ନଥିଲା, ଆଖିରେ ଲୁହ ଆସିନଥିଲା?
ନା, ସେମିତି କିଛି ହେଇନି। ଏମିତି ଦେଖିବାକୁ ଗଲେ ବହୁତ ଇମୋସନାଲ ମୋର ଅଛି, ମାନେ ଇମୋସନାଲି ବହୁତ ମୁଁ ୱିକ୍ ବହୁତ।
ୱିକ୍।
କାହାର ଲୁହଟା ଦେଖିପାରେନି। କିନ୍ତୁ ସେଇ ସିଚୁଏସନରେ ଡେଡ୍ ବଡିଟା ଏମିତି ଥିଲା, ଯେମିତି କହିଲି କି ତାଙ୍କ ଫ୍ୟାମିଲି ବାଲା ତାଙ୍କୁ ଛୁଉଁନଥିଲେ କି ଯେହେତୁ ସେ ଲୋକ ତାଙ୍କର ହାଡ଼ ଫାଡ଼ ବାହାରି ଯାଇଥିଲା, ଆଉ ଯୋଉ ପେଟର ସବୁ ଯାହା ବି ଆମର ଇନର ପାର୍ଟସ୍ ଅଛି, ସବୁ ବିଛଳିତ ହେଇ ପଡ଼ିଥିଲା, ଆଖି ଗୋଟେ ପଟେ, ଖପୁରି ଆମର ଆଉ ଗୋଟେ ପଟେ। ତ ସେଇ ସିଚୁଏସନ୍ ଦେଖିକି ମୋତେ ଡର ଲାଗୁଥିଲା ଯେ ଏଟାକୁ ସେଫ୍ଲି କେମିତି ଆମେ ବାହାରିବୁ। ସେକେଣ୍ଡ ଜିନିଷ ହେଲା, ଯୋଉ ଟ୍ରେନ୍ ଟ୍ରାକ୍ରେ ଯୋଉ ଆମର ଟ୍ରେନ୍ ଆସିଲେ ଯୋଉ ଗୋଟେ ଜଣା ପଡ଼େନି କିଛି।
ଜଣା ପଡ଼େନି।
ତ ପୋଲିସ ତାଙ୍କ ଫୋକସ୍ରେ ସେ ରହିଲେ, ଆମେ ଆମ ଡେଡ୍ ବଡି ଫୋକସ୍ରେ ରହିଲୁ। ତ ଟ୍ରେନ୍ ଯୋଉ ଗୋଟେ ଆସିବ ଆମକୁ ଜାଣିବାନି। ସେଇଟା ଯେହେତୁ ମୋର ଫାଷ୍ଟ ଥିଲା, ଏଠୁ ଆମେ ସେଭ୍ ହେଇକି କେମିତି ଯିବୁ? ଟ୍ରେନ୍ ଆସିବ ଯଦି ମୁଁ କୋଉଠୁ ଡେଇଁବି? ଡେଡ୍ ବଡିକି ଛାଡ଼ି ହେବନି, ଯେହେତୁ ଗୋଟେ ତାଙ୍କର ଶବକୁ ସମ୍ମାନ ଦେବା ଗୋଟେ ଅଛି। ତ ଡେଡ୍ ବଡିର ମଣିଷ, ତମେ ଭଲ ମଣିଷ ପଛେ କିଛି ହେଇଯାଅ,
କିନ୍ତୁ dead body କୁ ଛାଡ଼ି ହବ ନାହିଁ।
ଛାଡ଼ି ହବନି।
ସମ୍ମାନ।
ଯେହେତୁ ଟ୍ରେନ୍ ଟ୍ରାକ୍ ସେମାନେ ପଳେଇବେ ତାଙ୍କର ତ ସେଇଟା ମାଇଣ୍ଡରେ ଥିଲା କି ଯେ ଏ ଅନ୍ଧାର ରାତିରେ ଆମେ କେମିତି ଯିବୁ ସେତେବେଳକୁ। ମୋର ମନେ ଅଛି, ଫାଷ୍ଟ ଡେଡ୍ ବଡି ମୁଁ 2ଟାରେ ଯାଇଥିଲି ଉଠିବା ପାଇଁ।
ରାତି 2ଟା?
ରାତି 2ଟାରେ ତ।
ରାତି 2ଟାରେ ମ୍ୟାଡାମ ଯାଇଥିଲେ ଡେଡ୍ ବଡି ଉଠିବା ପାଇଁ, ସେ ପୁଣି
that two first case ମୋର ଥିଲା। ତ ମୁଁ ଏମିତି ଯାଇଥିଲି, ଯେହେତୁ ଦେଖନ୍ତୁ, ଗୋଟେ ଡେଡ୍ ବଡି ଆଣିବା ପାଇଁ 2 ଜଣ ଲୋକ ଦରକାର ନା, ଆଟଲିଷ୍ଟ 2 ଜଣ।
2 ଜଣ।
ଷ୍ଟ୍ରେଚର ଉଠେଇବା ପାଇଁ। ଅଧିକ ହେଲେ ଚଳିବ, କିନ୍ତୁ
କମ୍ 2 ଜଣରୁ କମ୍।
ତ ଯେହେତୁ 2ଟା ଥିଲା, କାହାକୁ ଡାକିବେ, କ'ଣ କରିବେ, ସମସ୍ତେ ଏତେ ଇଜି ନୁହନ୍ତି ସମସ୍ତେ ଯାଇକି ଡେଡ୍ ବଡି ଆଣିବେ। ଠିକ୍ ଅଛି, ମୁଁ ଯାଉଛି, ହେଲ୍ପ କରିଦେବି। ତ ସେଇ ହେଲ୍ପ କରିବାକୁ ଯାଇକି ଦେଖିଲି ଏତେ ସବୁ।
ତାପରେ ଆପଣ ହେଇଗଲେ ଶବର ରାଣୀ।
ହଁ, ତାପରେ ହେଇଗଲି। ତାପରେ ଆଉ ବ୍ୟାକ୍ କରିନି। ତାପରେ ଗୋଟେ ହେଲ୍ପ ଯେତେବେଳେ ହଜବେଣ୍ଡ ଗଲି, ନେକ୍ସଟ ଟାଇମ୍ ଆଉ ଥରେ ଗଲି, ତାପରେ ନେକ୍ସଟ ଟାଇମ୍
ତାପରେ ଏମିତି ହେଇ ହେଇ ତାପରେ ହେଇଗଲେ ଆପଣ ଏବେ ପୁରା। ଆପଣଙ୍କୁ ଏବେ ଟୋଟାଲ ଡର ଲାଗୁନି କେବେ ବି ଗୋଟେ?
ନା, କେବେ ନାହିଁ। ମତେ ମୁଁ କହିଲି ଯେମିତି, ମୋ ଷ୍ଟାର୍ଟିଂରୁ ମତେ ଡର ଲାଗେନି।
ଷ୍ଟାର୍ଟିଂରୁ ଆପଣ ଡରନ୍ତିନି। ପିଲାବେଳେ ଡରୁଥିଲେ ଶବକୁ ଦେଖିଲେ? ପିଲାବେଳେ ସମସ୍ତେ ଡରନ୍ତି।
ପିଲାବେଳେ ଓବିୟସଲି ମଶାଣି ଯେତେବେଳେ ଆମେ ସ୍କୁଲ ସାଇକେଲ ନେଇକି ଯାଉ ବି, ଆମର ଲେଫ୍ଟ ସାଇଡ୍ରେ, ଯେହେତୁ ରୁରାଲ ଏରିଆକୁ ବିଲଙ୍ଗ କରୁଛି, ସମସ୍ତେ ମଶାଣି, ମଶାଣିକି ଯିବନି, ମାମା ବି କୁହେ, ମଶାଣିକି ଯିବନି।
କିନ୍ତୁ ଏବେ ଆପଣ ମଶାଣିର ସାଥୀ। ପୂର୍ବରୁ ଆଖି ବନ୍ଦ କରିକି ଯାଉଥିଲେ, ଏବେ କିନ୍ତୁ ସେଇ ମଶାଣିକି ଜାଣିକି ଆପଣଙ୍କର ଦିନ କଟୁଛି।
ହଁ।
କେମିତି କଣ ଫିଲିଙ୍ଗସ୍?
ଫିଲିଙ୍ଗସ୍ ସେମିତି କିଛି ନାହିଁ। ଯେହେତୁ ମଶାଣିରେ ଏବେ ମଶାଣିଟା ଗୋଟେ ପ୍ଲେ ଗ୍ରାଉଣ୍ଡ ଭଳିଆ ଲାଗୁଛି, ମଶାଣି ଭଳିଆ ଲାଗୁଛି। ସେତେବେଳେ ମଶାଣିଟା ମଶାଣି ଭଳିଆ ଲାଗୁଥିଲା କି ଯେ ଯିବ ସେଠିକି ଡରିକି ଯିବ, ପ୍ୟାରେଣ୍ଟସ୍ ବି ମଶାଣିକି ଯିବୁନି, ସିଆଡ଼େ ଅନେଇବୁନି, ଭୂତ ଥିବ, ଆସିବ।
ମଶାଣି ବର୍ତ୍ତମାନ ଗୋଟେ playground।
ତ ଏ ଜିନିଷ
ସତରେ କଣ ଭୂତ ଅଛନ୍ତି?
ଓବିୟସଲି ଅଛନ୍ତି। ପଜିଟିଭ ଏନର୍ଜି ପଜିଟିଭ ଏନର୍ଜି ଅଛି ମାନେ ଓବିୟସଲି ଆପଣ ଦେଖିନି, ଫିଲ୍ ହୁଏ ବେଳେ ବେଳେ କି ଯେତେବେଳେ ରାତି 2ଟା 1ଟାରେ ଯୋଉ ଆମ୍ବୁଲାନ୍ସ ଚଲେଇକି ଗଲାବେଳେ କିଛି ନା କିଛି ଗୋଟେ ଏମିତି ଥାଏ, ତାର ଆଟମୋସ୍ଫିୟରଟା ଚେଞ୍ଜ ହେଇଯାଏ ସାଙ୍ଗେ ସାଙ୍ଗେ, ଫିଲ୍ ହୁଏ ଯେ କିଛି ଗୋଟେ ସ୍ପିରିଟ୍ ଅଛି।
ଆପଣ କେବେ ଦେଖିଛନ୍ତି? ନେଗେଟିଭ ଏନର୍ଜି ଅଛି, କିନ୍ତୁ ଆପଣ କେବେ ଦେଖିଛନ୍ତି? କିଛି ଗୋଟେ ଅଛି ସ୍ପିରିଟ୍।
କିନ୍ତୁ ଏମିତି ନର୍ମାଲ ଫେସ୍ ଟୁ
କେବେ ଭୂତ ସହିତ ଆପଣ ଫେସ୍ ଟୁ ଫେସ୍ ହଠାତ୍ ଦେଖା ଦେଖି ସେମିତି କିଛି ନାହିଁ?
ନା,
ବାହାନଗା ଟ୍ରାଜେଡି ଆପଣ ପୁରା ଲିଡ୍ କ୍ୟାରେକ୍ଟର ଆପଣ ପ୍ଲେ କରିଥିଲେ ଗୋଟେ ପ୍ରକାର। ଆପଣ କେତେଟି ଶବ ଆପଣ ପୋଡ଼ିଥିଲେ?
ବାହାନଗାରେ ଆମର 28ଟା ଡେଡ୍ ବଡି ଥିଲା।
28ଟା ଶବ ଆପଣ ପୋଡ଼ୁଥିଲେ। କେମିତି କଣ ସେ ଫିଲିଙ୍ଗସ୍ ଥିଲା, ଟିକେ ସେୟାର କରିବେ?
ତାର ଫିଲିଙ୍ଗସ୍ ତ ବହୁତ ନିଆରା ଥିଲା, କାହିଁକି ନା ଆମକୁ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା।
ଚ୍ୟାଲେଞ୍ଜ।
ଗୋଟେ ରାତିରେ 28ଟା ଡେଡ୍ ବଡି ପୋଡ଼ିବା। କାହିଁକି ଯେହେତୁ ଆମକୁ ବିଏମସି ଥ୍ରୁ ସେଇଟା ଆମକୁ ମିଳିଥିଲା ସେଇଟା, ତ ଆମକୁ ସେ ଦେଇଥିଲା 6ଟାରେ ବଡି ଦେଇଥିଲେ। That two ତମେ ଜୁଇ ସଜାଡ଼ିକି 6ଟାରୁ ରାତି 4ଟା ଭିତରେ ପୋଡ଼ିବା, ମାନେ ସେଇଟା ବହୁତ ହାଇ ଚ୍ୟାଲେଞ୍ଜ ଥିଲା ଆମ ପାଇଁ।
ହାଇ ଚ୍ୟାଲେଞ୍ଜ।
କାରଣ ସେ ସକାଳୁ ସକାଳୁ ଦେବେ ଦେବେ କହିକି ତାଙ୍କର ଡିଲେ ହେଲା। ଡେଡ୍ ବଡି ସମାନ ଆମକୁ 6ଟାରେ ସେ ଦେଇଥିଲେ 28ଟା ଡେଡ୍ ବଡି। ତାଠୁ ସିଏ ଯୋଉ ଡେଡ୍ ବଡି ଦେଇଥିଲେ, ସେ ତ ଡେଡ୍ ବଡି ଦେଇନଥିଲେ, ଖାଲି ଆଇସ୍ ଦେଇଥିଲେ ଆଉ ଗୋଟେ ବ୍ଲାକ୍ର ଗୋଟେ କେମିକାଲ କଭର ଦେଇଥିଲେ। ଡେଡ୍ ବଡି ବରଫ ଖଣ୍ଡ ହିଁ ଥିଲା।
କେବଳ ବରଫ ଖଣ୍ଡ ଥିଲା।
ମୁଁ କହିବାଟା ସେଇଟା ଖାଲି ବରଫ ଆଉ ଗୋଟେ କେମିକାଲର ଥିଲା।
କିଛି ହାତ ଗୋଡ଼ ଶରୀର ଦେଖାଯାଉନଥିଲା?
ତରଳି ଗଲା ପରେ ଦେଖାଗଲା ଓବିୟସଲି, ଯେତେବେଳେ ନିଆଁଟା ହେଲା ତରଳି ଗଲେ।
ଦେଖାଗଲେ। ତାପରେ ନହେଲେ ସେମାନେ 6 ମାସ ଗୋଟେ କଣ୍ଟେନରରେ ଡେଡ୍ ବଡି ରହିଲେ ତାଙ୍କର ଯେଉଁ ସିଚୁଏସନ୍ ହେବା କଥା, ତ ସେଇ ସିଚୁଏସନ୍ରେ ଥିଲେ। ବହୁତ କଷ୍ଟ ବି ସେଦିନ ହେଇଥିଲା, କାହିଁକିନା 28ଟି ଡେଡ୍ ବଡି ୟାଟୁ ଗୋଟେ ବହୁତ କମ୍ ଲିମିଟ୍ ଟାଇମ୍, 2 ଦିନ ବି ହେବନି। ତାପରେ ଆମକୁ ଜୁଇ ସଜାଡ଼ିବାକୁ ପଡ଼ୁଥିଲା। 28ଟା ଜୁଇ ସଜାଡ଼ିବା ମାନେ ପସିବଲ୍ ନୁହଁ।
ପସିବଲ ନୁହେଁ ଗୋଟେ ଝିଅ ପକ୍ଷେ।
ଝିଅ ନାଇଁ, ଝିଅ ତ ଆମେ ନଥିଲୁ, ଆମର ପୁରା staff ଥିଲେ।
ବହୁତ ଜଣ ଷ୍ଟାଫ୍ ଥିଲେ, କିନ୍ତୁ ଆପଣ ଜଣେ ଝିଅ।
ମୁଁ ଥିଲେ, ମୋ ସାଙ୍ଗରେ ଆଉ ତିନି ଜଣ ଝିଅ ବି ଥିଲେ। ଆଉ
ଆପଣଙ୍କ ସ୍ୱାମୀ ଆପଣଙ୍କୁ ଏଇ ସବୁଥିରେ ସପୋର୍ଟ କଲେ?
ହଁ, ତାଙ୍କର ବି ବହୁତ ପୁରା ଷ୍ଟାଫ୍ ଥିଲେ ସେଠି। ତ ହେଲେ ବି ଯେତେ ବି ଲୋକ ହୁଅନ୍ତୁ, ଗୋଟେ ଜୁଇକୁ ସଜାଡ଼ିକି ଗୋଟେ ଡେଡ୍ ବଡି ପୋଡ଼ିବା ଇଜି ନୁହଁ।
Easy।
ତାକୁ ଆମକୁ 28ଟା ଡେଡ୍ ବଡି, 28ଟା ଜୁଇ ବି ଆମକୁ ସଜାଡ଼ିବାକୁ ପଡ଼ିଛି। କାରଣ 10ଟା ଚୁଲା ଥିଲା ସେଠି, 10ଟା ଚୁଲା ପରେ ସିଏ ସରିଗଲା ପରେ ଆହୁରି 10ଟା ଜୁଇ ଅନଲୋଡ଼ ହେଉଥିଲା। ତ ସେଥିପାଇଁ ଆମକୁ ଗୋଟେ ବହୁତ ମାନେ କଷ୍ଟ ବି ହେଇଥିଲା।
କଷ୍ଟ।
ଆଉ ଯେହେତୁ ସବୁ ଅଫିସର ଥିଲେ, ରାତି ତମାମ ସେଠି ଜଗିକି, ଗୋଟେ ଚ୍ୟାଲେଞ୍ଜ ଥିଲା, ନିଜକୁ ଗୋଟେ ପ୍ରାଉଡ ଫିଲ୍ ହେଉଥିଲା କି
ପ୍ରାଉଡ ଫିଲ୍ କରୁଥିଲେ ଆଉ ଗୋଟେ ଚ୍ୟାଲେଞ୍ଜ ବି ଥିଲା।
ଓବିୟସଲି, କାହିଁକି ନା ଗୋଟେ ଏତେ ବଡ଼ ପ୍ରୋଜେକ୍ଟକୁ ଆମ ଭଳିଆ ଗୋଟେ ସାମାନ୍ୟ ଲୋକକୁ ଦବା ପାଇଁ ନାଇଁ, ମୁଁ ଭାବେ ଯେ ସେମିତି ଗୋଟେ ଲୋକକୁ ଦବା, ଯାଠୁ ସେ କେସ୍ଟା ଯେତେବେଳେ ଏତେ ହାଇଲାଇଟ୍ ଥିଲା, ସିବିଆଇ ପର୍ଯ୍ୟନ୍ତ ଯାଇଥିଲେ ନା, ତ ସେମାନେ ଆମକୁ ଦବା, ତ ମତେ ତାଙ୍କର ଭରସା ବହୁତ ଚ୍ୟାଲେଞ୍ଜ।
ଆପଣ କେବେ ସାମାନ୍ୟ ନୁହନ୍ତି ମ୍ୟାଡାମ। ବହୁତ ଚ୍ୟାଲେଞ୍ଜିଂ। ଝିଅ ଥିଲେ, ତାପରେ ବୋହୂ ହେଲେ, ତାପରେ ଆପଣ ଯେତେବେଳେ ଏଇସବୁ କାମ କଲେ, ଶବ ପୋଡ଼ିବା, ଶବଦାହ କରିବା, ଆପଣଙ୍କୁ ଘର ପଡ଼ିଶା ଲୋକ ଆପଣଙ୍କୁ ଦେଖିକି ଯାହା ହେଲେ ଭାବୁଥିବେ ଶବ ଇଏ ଭୂତ ଭୂତ ପ୍ରେତ, ତ ତାଙ୍କୁ ଆପଣଙ୍କୁ ଟିକେ ଗିଲ୍ଟି ଫିଲ୍ ହୁଏ ନା ଆପଣ ଟିକେ ପ୍ରାଉଡ ଫିଲ୍ କରନ୍ତି, ମୁଁ ଏଇ କାମ କରୁଛି, କେହି ଏଇ କାମ ନ କରୁଥିବା ବେଳେ ମୁଁ ଝିଅ ପିଲାଟି ଏଇ କାମ କରୁଛି?
ମାନେ ଯେତେବେଳେ
ଡରନ୍ତିନି କି ଆପଣଙ୍କୁ ଦେଖିଲେ?
ଡରନ୍ତିନି ତ, ଏମିତି ତାଙ୍କର ହେଟନେସଟା ଥାଏ କି ନିଶ୍ଚିତ ଭାବରେ, କାହିଁକି ନା ଲୋକ ଆଗ ଫ୍ରଣ୍ଟରେ ଗୋଟେ ପ୍ରକାର, ବ୍ୟାକ୍ ସାଇଡ୍ରେ ତ ଯୋଉ ଲୋକମାନେ ଫ୍ରଣ୍ଟରେ ଭଲ କହିଥିବେ, ତାକୁ ବ୍ୟାକ୍ ସାଇଡ୍ରେ ଲାଷ୍ଟକୁ ଏମିତି ନାହିଁ କି ତମକୁ କେହି କିଛି କହିବେନି।
ଘୃଣା କରନ୍ତି ଆପଣ? ବ୍ୟାକ୍ ସାଇଡ୍ରେ ଗୋଟେ ପ୍ରକାର।
ତମକୁ ଆଜି ଯଦି ଗୋଟେ ଲୋକ କିଛି କହିଥିବେ, ତ ବ୍ୟାକ୍ ସାଇଡ୍ରେ ସିଏ ଯାହାକୁ କହିଥିବେ, ସିଏ ଆସିକି କହିଥିବେ କି ତମକୁ ସେମିତି କହୁଥିଲା। ତ ଏଇଟା ରେଗୁଲାର ଚାଲିଛି।
ରେଗୁଲାର।
ସେଟା ଶୁଣିବାକୁ ପଡୁଛି କି ନିଜେ କନସିୟସ୍ ହେଇକି ରହିବା କଥା। ଠିକ ଅଛି, ଯଦି କେହି ଡାକୁଛନ୍ତି ନ ଗଲେ ବି ବେଟର, ଗଲେ ଶୁଣିବାକୁ ପଡିବ, ନ ଗଲେ
ଏବେ ବହୁତ ସମ୍ପର୍କ ସେଥିପାଇଁ କଟିଗଲାଣି?
ନାଇଁ, ରିଲେସନ କିଛି କଟିନି, ଫିର ବି ଆଭଏଡ କରା ନିଶ୍ଚିତ ଭାବରେ, କାହିଁକି ନା ନ ଗଲେ ବେଟର।
Avoid କରୁଛନ୍ତି।
ଘରେ ନିଜେ ବସ, ନିଜେ ଘରେ କାମ କର, ନିଜ ପିଲା ଛୁଆ ଯାହା ବି ଘର ସଂସାର କର, ଅଦରୱାଇଜ କାମ କର। ଏମିତି ତ ଟାଇମ୍ ମିଳେନି ଏତେ ଏତେ ମାନେ ଫ୍ରି ହୁଏ।
ଫ୍ରି ହେଇପାରନ୍ତି।
ତ ଗଲେ ଶୁଣିବାକୁ ପଡ଼ିବ, ନ ଗଲେ ବେଟର।
ଆଚ୍ଛା, କେବେ ଫିଲ୍ କରିନାହାନ୍ତି ମୁଁ ଗୋଟେ ଏମିତି କର୍ମକୁ ଆପଣେଇଲି ଯାହାଫଳରେ ମୋର ସବୁ ବନ୍ଧୁବାନ୍ଧବଠୁ ଆରମ୍ଭ କରି ପଡ଼ୋଶୀ ମାନେ ମୋଠୁ ଦୂରେଇବାକୁ ଚେଷ୍ଟା କଲେଣି?
ବନ୍ଧୁବାନ୍ଧବ ଦେଖନ୍ତୁ, ବନ୍ଧୁବାନ୍ଧବ, ପଡ଼ୋଶୀ ଏସବୁ ଲିମିଟେଡ୍ ରିଲେସନ୍, ନହେଲେ ଚଳିବ। କିନ୍ତୁ ସବୁଠୁ ମେନ୍ ଲିଡ୍ ଯୋଉ ରିଲେସନ୍ ଦୂରେଇଲେ, ସେ ହେଉଛନ୍ତି ପ୍ୟାରେଣ୍ଟସ୍, ବାପା ମା। ଯେହେତୁ ମୁଁ ଯେମିତି ନାଇଁ, ସେମାନେ ଦୂରେଇ ଗଲେଣି।
ବାପା ମା ସପୋର୍ଟ କରନ୍ତି?
ଯେହେତୁ କାହିଁକି ନା ଯେହେତୁ ରାଜବଂଶ, ତାଙ୍କୁ ଏଇଟା ପସନ୍ଦ ନୁହଁ।
ଆଚ୍ଛା, ବାପା ମା ଏସବୁ ଜିନିଷକୁ ପସନ୍ଦ
ନା, ତାଙ୍କୁ ସେ ଯୋଉ ପସନ୍ଦ କରନ୍ତିନି, କିନ୍ତୁ ତାଙ୍କ ଏଗନେଷ୍ଟରେ ଯାଇକି ମୋତେ ଯେହେତୁ ହଜବେଣ୍ଡ କରିବାକୁ ପଡୁଛି, ହେଲ୍ପ କରିବାକୁ ପଡୁଛି, ପୁଣି ସମାଜରେ ବି ଏତେ ବି ଲୋକ ଅଛନ୍ତି ଯୋଉମାନଙ୍କୁ ନିହାତି ଦରକାର ଏ ଜିନିଷ କରିବା।
ନିହାତି ନିହାତି
ତ ତାଙ୍କୁ ମୁଁ ମୋତେ ଗୋଟେ ଧର୍ମ ସଙ୍କଟରେ ପଡ଼ିଲା ଭଳିଆ ସେମିତି ପଡ଼ିଛି ନା, ତାଙ୍କୁ ମନା କରିହେଉଛି ନା ଆଙ୍କୁ ମନା କରିହେଉଛି। That ଏବେ ତ 6-7 ବର୍ଷ ହେଇଗଲାଣି, ଅଲମୋଷ୍ଟ ଲୋକ ଜାଣିଗଲେଣି। ତ ଡାକିଲେ କାହାକୁ ମାନେ ମନି ହଉନି।
ମନା କରି ଆପଣ ବହୁତ ଅଜଣା ଶବର ସାଥୀ ହୁଅନ୍ତି, ଚିହ୍ନା ନାହିଁ ଜଣା ନାହିଁ, କିଛି ଜାଣିନଥିବେ, ହଠାତ୍ ଯାଇକି ଆପଣ ପହଞ୍ଚନ୍ତି ଆଉ ଆସିକି ଶବର ସମ୍ମାନ ସହିତ ଆପଣ ସତ୍କାର କରନ୍ତି। ଆପଣଙ୍କ ଏଭଳି ଚିନ୍ତାଧାରା ଜାଣିଛନ୍ତି ଆପଣ, ଆମ ଘର ପାଖରେ କିଛି ଲୋକ ଅଛନ୍ତି ଏମିତି ବି କୁହନ୍ତି କି ଆମେ ମଧୁ ଭଳିଆ ଝିଅଟିକୁ ଆମେ ଜନ୍ମ ଦେବା ପାଇଁ ଚାହୁଁ। ପ୍ରକୃତରେ ଆପଣ ଜାଣିଛନ୍ତି ଆପଣ ଓଡ଼ିଶାର ଗୋଟେ ଆଇକନ୍।
ସେଇଟା ଭଗବାନଙ୍କୁ ଆପଣମାନଙ୍କର ଆଶୀର୍ବାଦ, ମୁଁ ଜାଣିନି। ମୁଁ ଯେମିତି କହିଲି କି ଯେ ଯଦି କିଏ ଗୋଟେ ଆମର ପ୍ରୋଜେକ୍ଟ ଅଛି, ଆପଣ ଦେଖନ୍ତୁ, ବାହାନାଗା ହଉ କିମ୍ବା କୋଭିଡର ଗୋଟେ ପ୍ରୋଜେକ୍ଟ ବିଏମସି ଆମକୁ ଦେଇଥିଲେ, ଯୋଉଥିରେ କି 500ରୁ ଅଧିକ କୋଭିଡ ପଜିଟିଭ ଡେଡ୍ ବଡି ମୁଁ ନମସ୍କାର କରିଥିଲି। That two ଆଉ ସେଥିରେ କେହି ଷ୍ଟାଫ୍ ନଥିଲେ, ଆମେ ହଜବାଣ୍ଡ ୱାଇଫ୍ ଆଉ ଦୁଇ ତିନି ଜଣ ଥିଲେ। ତ ସେ ଜିନିଷଟା ବହୁତ ଚ୍ୟାଲେଞ୍ଜ, କିଟ୍ ପିନ୍ଧିକି 500 ଡେଡ୍ ବଡି କୋଭିଡରେ ଖରାରେ କରିବା ମାନେ ଏତେ ଇଜି ନୁହଁ ସେ।
କୋଭିଡରେ ବି ଆପଣ ସଂଘର୍ଷ ଜାରି ରଖିଥିଲେ। ବିଲକୁଲ ନାହିଁ।
ତ ସେଥିପାଇଁ ଭାବେ ଠିକ ମନକୁ ଠିକ ଅଛି, ଯଦି ମାନେ ମୁଁ ମୋର ଜନ୍ମଠୁ ଅପ୍ ଟୁ ଜବ୍ ଲାଇଫ୍ କ୍ୟାରିୟର ବହୁତ ଅଲଗା।
ବହୁତ ଅଲଗା।
କିନ୍ତୁ ମାନେ ଜନ୍ମସ୍ଥାନ ଅଲଗା, ଜନ୍ମ ପ୍ଲେସ୍ର ସିଚୁଏସନ୍ ଅଲଗା। ତ ଜାଣିନି ୟୁନିକ୍ ପ୍ଲେସ୍ ଜାଗାକୁ କେମିତି କ'ଣ ଭଗବାନଙ୍କ ଇଚ୍ଛା।
କଥାରେ ଅଛି ଯେମିତି ଶିବ ଶ୍ମଶାନକୁ ରୁହନ୍ତି, ତ ଆପଣ ବୋଧେ ଶିବଙ୍କର ଭକ୍ତ, ଆପଣଙ୍କୁ ଶ୍ମଶାନ ଆକୃଷ୍ଟ କଲା?
ଓବିୟସଲି, ସେଇଟା ଆପଣ ଠିକ୍ କଲେ। ମୁଁ ବହୁତ ଇଣ୍ଟରଭ୍ୟୁରେ କହିଛି, ଯେହେତୁ ମୁଁ ଶିବଙ୍କର ଭକ୍ତ ନା, ଶିବ ମୋତେ ବହୁତ ଫେଭରେଟ୍। ଇଭେନ୍ କହନ୍ତି ଗୋଟେ ଯଦି
ଈଶ୍ୱର ଉପରେ ଆପଣ ତାଙ୍କୁ ମାନନ୍ତି।
ତ ଯେମିତି ଲୋକ ପ୍ୟାରେଣ୍ଟସକୁ ମାନନ୍ତି, ତ ଶିବ ମୋତେ ମାନେନି, ତ ମୋତେ ସେ ବହୁତ ପ୍ରୋଟେକ୍ଟ ବି କରନ୍ତି, ହେଲ୍ପ କରନ୍ତି। ଆଉ ମୁଁ ଭାବେ କି ଯେ ସେ ହିଁ ମାନେ ଆକ୍ଚୁଆଲି ମୋ ପାଖରେ ଅଛନ୍ତି ଦୁଃଖ ସୁଖ ସବୁଥିରେ। ତ ସେଥିପାଇଁ ମୁଁ ତାଙ୍କୁ, ସେ ସବୁବେଳେ ଚାହାନ୍ତି ଯେମିତି ସବୁବେଳେ ତୁ ମୋ ପାଖରେ ରହ, କିନ୍ତୁ ମୋତେ ରାତିରେ
ସେଥିପାଇଁ ଆପଣଙ୍କୁ ସାଥୀ କରି ନେଇଗଲେ ମଶାଣି।
Obviously, ସେଇଟା
ଭଗବାନଙ୍କର, ମହାଦେବଙ୍କର ଆପଣଙ୍କ ଉପରେ ଗୋଟେ ବଡ କୃପା ହେଇଛି।
ହଁ, ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଥିଲି, ସୋ
ତ ଆପଣ ଯେହେତୁ ତାଙ୍କ ପାଖରେ ରହିବା ପାଇଁ ଚାହୁଁଥିଲେ, ତ ଆପଣଙ୍କୁ ସେ ଶ୍ମଶାନକୁ ଡାକିଦେଲେ।
ଏବେ ରାତିରେ ଆପଣ ମୋତେ ଛାଡ଼ିଦେବେ ତ ମୁଁ ରହିଯିବି, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ଗୋଟେ ମଶାଣି ରାତିରେ ବି ରହିପାରିବେ?
ହଁ, ଅଲମୋଷ୍ଟ ସବୁବେଳେ ସବୁବେଳେ କାହାକୁ ଦେଖ, ଆମ ହଜବେଣ୍ଡ ସବୁବେଳେ ଆମେ ଯାଉଛୁ କାମ ସବୁବେଳେ ରେଗୁଲାର ଏ ଜିନିଷ କାମ କରି କରି ଆପଣ ଦିନେ ହେଲ୍ପ କରିବେ, ଆଉ ଦିନେ ହେଲ୍ପ କରିବେ।
ଆଜ୍ଞା ଆଜ୍ଞା
ଯଦି ଆପଣଙ୍କର ଫ୍ୟାମିଲି ତ ଯେଉଁମାନେ ଆମର ମେମ୍ବର ଅଛନ୍ତି, ତ ନାଇଁ ନାଇଁ, ମୋ ହଜବେଣ୍ଡ ମନା କରୁଛନ୍ତି କି ମୋ ପୁଅର ଦେହ ଖରାପ ଅଛି, ତ ଠିକ୍ ଅଛି, ଆମେ ଦୁଇ ଜଣ ଯାଇକି, ଆଉ ଯଦି ଯାହାର ଥିବ ଡେଡ୍ ବଡି, ଯାହାର ଅନ୍ତିମ ସଂସ୍କାର ହେବାକୁ ଥିବ, ତାଙ୍କର କେହି ଜଣେ ଗୋଟେ ଲୋକ ଥିଲେ ଠିକ୍ ଅଛି, ଆପଣ ଚାହାନ୍ତୁ, ଆପଣ ଟିକେ ହେଲ୍ପ କରିଦେବେ, ଯେହେତୁ କାଠଟା ନଦିବା ପାଇଁ ଟିକେ ଲୋକ ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ସେ ଯଦି ପଳେଇ ଆସିବେ ବି ଆମେ ଦୁଇ ଜଣ ରହିଯାଉ। ଯଦି ହଜବେଣ୍ଡ ଗୋଟେ ଥଣ୍ଡା କି କ'ଣ ଗୋଟେ ନେବାକୁ ଆସି, ମୁଁ ସେଇଠି ଏକୁଟିଆ ଠିଆ ହେଇକି କେତେ ବି ମୁଁ ଆପଣଙ୍କୁ ଭିଡ଼ିଓ ଦେବି ଯେଉଁଥିରେ କି ଏକୁଟିଆ ଥିବି ମୁଁ ସେନା କେହି ନଥିବେ।
ଆପଣଙ୍କୁ କେବେ ଡର ଲାଗେନି?
ନାଇଁ, ଡର ତ ଷ୍ଟାର୍ଟିଂରୁ ଲାଗିନି। ଯେମିତି କହିଲି କି ଯେ ମୁଁ ସେଠି ଭାବେ ଯେ ନାଇଁ, ଭଗବାନ ତ ଅଛନ୍ତି।
ଭଗବାନ ଅଛନ୍ତି, ମ୍ୟାଡାମ ଭାବନ୍ତି ମହାଦେବ ସବୁବେଳେ ତାଙ୍କ ସହିତ ଅଛନ୍ତି, ସେଥିପାଇଁ ଆପଣ ବିଲକୁଲ ବି ଡରନ୍ତିନି।
ନା ନା, ମୋତେ କେବେ ଡର ଲାଗେନି। ଯେତିକି ଛୋଟ
ଆଜ୍ଞା, କ'ଣ କହିବି, ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଏମିତି ଜଣେ ପର୍ସନାଲିଟିଙ୍କୁ, ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଦେଖା ହେଲି, ମୁଁ ସ୍ପିଚଲେସ୍। ମାନେ ସେ ଶବର ସାଥୀ, ଆମେ ଯାହାକୁ ଦେଖିଲେ ହଠାତ୍ ଡରିଯାଉ କି ଆମେ ଯାହା ଦେଖିଲୁ ଦେଖିଲୁ, ଆଉ ଦେଖି ହେବନି, ଗୋଟେ ମିନିଟ୍ ବି ଆମେ ଆଖିରେ ଆଜ୍ଞା ଆଖି ପଲଟେଇକି ସେପଟକୁ ନେଇଯାଉ, କିନ୍ତୁ ସେ ସେଥିର ସାଥୀ କି ସସମ୍ମାନରେ ସବୁକୁ ନେଇକି ଆଜ୍ଞା ସତ୍କାର କରନ୍ତି, ଶେଷକୃତ୍ୟ ସମ୍ପନ୍ନ କରନ୍ତି। କ'ଣ କହିବି ମ୍ୟାଡ଼ାମ, ଭିଡ଼ିଓ ମାଧ୍ୟମରେ ଆମ କଥା ଆମ ସ୍ମୃତି ଟିମ୍ ତରଫରୁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ, ଆପଣ ସବୁ ଲୋକଙ୍କ ପାଇଁ ଯେଉଁ ସେବା କରୁଛନ୍ତି, ଏଭଳି ସେବା ମନୋବୃତ୍ତି ନିହାତି ଭାବରେ ଅନନ୍ୟ, ଆଉ ଆପଣଙ୍କ ଚିନ୍ତାଧାରାକୁ ଯେତେ ସାଲ୍ୟୁଟ୍ କଲେ ବି ଆଜ୍ଞା କମ୍ ହେବ। ଖୁବ୍ ସୁନ୍ଦର କଥା ଟିକେ କହିଲେ ମ୍ୟାଡ଼ାମ। ଆପଣଙ୍କର ଆଜି ସାହସ ଦେଖିଛନ୍ତି ବୋଲି ଆଜି ଆପଣ ଓଡ଼ିଶାର ଆଇକନ୍, ଆପଣ ଶବର ରାଣୀ, ଆପଣ ଶବର ସାଥୀ। ବର୍ତ୍ତମାନ ଆପଣଙ୍କ ପାଇଁ ପାଞ୍ଚଟି କ୍ୱେଶ୍ଚନ୍ ରହିବ, ଜଷ୍ଟ ରାପିଡ୍ ଫାୟାର ରାଉଣ୍ଡ। ଆପଣ ଖାଲି କହିବେ, ଗୋଟେ ଗୋଟେ ଶବ୍ଦରେ ଆପଣ ଶେଷ କରିବେ। ଲାଷ୍ଟ ଟାଇମ୍ କେବେ ଆପଣ ଶବ ପୋଡ଼ିଥିଲେ?
ଏବେ 2 ଦିନ ତଳେ।
2 ଦିନ ତଳେ। ମ୍ୟାଡ଼ାମ, ଯଦି ଆପଣ ଏଇ କାମଟି ନ କରିଥାନ୍ତେ, ତାହେଲେ ଆଉ କ'ଣ କାମ କରିଥାନ୍ତେ?
ମୋତେ ମେଡ଼ିକାଲ ଲାଇନ୍, ଯେହେତୁ ଆମ ବାପା ମେଡ଼ିକାଲ ଲାଇନ୍, ମୁଁ ମେଡ଼ିକାଲ ଲାଇନ୍ରେ ହିଁ ଥିଲା ଆଉ ମେଡ଼ିକାଲ ଲାଇନ୍ରେ ହିଁ ଥିଲି। ଯେହେତୁ ମୁଁ ଜବ୍ ରିଜାଇନ୍ ଦେଇକି ଲାଇନ୍ରେ ବସିଛି, ତ ମୁଁ ମେଡ଼ିକାଲ ଲାଇନ୍ରେ ହିଁ ଥିଲି, ତ ମେଡ଼ିକାଲ ଲାଇନ୍ରେ ହିଁ ଜବ୍।
ମେଡ଼ିକାଲ ଲାଇନରେ କରିଥାନ୍ତେ କାମ। ଆପଣଙ୍କୁ ନିନ୍ଦା କରୁଥିବା ଲୋକ, ଆପଣ ଗୋଟିଏ ଶବ୍ଦରେ ଆପଣ କ'ଣ କହିବେ, ଆପଣଙ୍କୁ ଯେଉଁମାନେ ନିନ୍ଦା କରିବେ?
ନିନ୍ଦା କରିବା ଲୋକଙ୍କୁ କିଛି ମାନେ ମୁଁ ଭାବେ ଯେ ସେଇଟା ତାଙ୍କ ସୋଚ, ସେ ନିନ୍ଦା କରୁଛନ୍ତି, ମୋତେ ସେଥିରେ କିଛି ମାନେ କିଛି ଫରକ ପଡ଼େନି।
ଫରକ ପଡ଼େନି। ଆଉ ଯେଉଁମାନେ ଆପଣଙ୍କୁ ପ୍ରଶଂସା କରନ୍ତି?
ନା, କିଛି ବି ଫରକ ପଡ଼େନି, କାହିଁକି ନା ନିନ୍ଦା ଆଉ ପ୍ରଶଂସା ମୋ ଲାଇଫରେ
ଆପଣ ନିନ୍ଦା ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱରେ?
ନାଇଁ, ଉର୍ଦ୍ଧ୍ୱରେ ନୁହଁ। ଆକ୍ଚୁଆଲି ମୁଁ ଭାବେ ଯେ ଲୋକମାନଙ୍କର ପ୍ରଶଂସାଟା, ନିନ୍ଦାଟା ଯେମିତି ଫେକ୍, ମୁଁ ଏତେ ସୁନ୍ଦର କାମ କରୁଛି, ଯଦି ଆପଣ ନିନ୍ଦା କରୁଛନ୍ତି, ସେଇଟା ଯେମିତି ମୋତେ ଲାଗେ ମୋତେ କୌଣସି ଫରକ ପଡ଼େନି। ଆପଣଙ୍କ ପ୍ରଶଂସାଟା ଫରକ ଏଇଥିପାଇଁ ପଡ଼େନି, କାରଣ ପ୍ରଶଂସାଟା ସବୁବେଳେ ନିନ୍ଦାଠୁ, ଆଜି ଆପଣ ଆଗରେ ପ୍ରଶଂସା କରନ୍ତି, ପଛରେ ଆପଣ ନିନ୍ଦା କରନ୍ତି।
ଏମିତି ବି ଲୋକ ଅଛନ୍ତି।
ନାଇଁ, ସମସ୍ତେ ଅଛନ୍ତି।
ଆଜ୍ଞା, ନିଜକୁ ଯଦି ଆପଣ ଆଉ ଗୋଟେ ନାଁ ଦେବେ, ତାହେଲେ କ'ଣ ଦେବା ପାଇଁ ଚାହିଁବେ?
ମହାରାଣୀ। ଆକ୍ଚୁଆଲି ମୁଁ ଏମିତିରେ ରାଜବଂଶୀ ମହାରାଣୀ, ଶବର ବି ରାଣୀ, ତ ଶବର ମହାରାଣୀ।
ଶବର ମହାରାଣୀ, ବଢ଼ିଆ ନାଁଟି ମ୍ୟାଡ଼ାମ କହିଲେ। ଆଚ୍ଛା, ଆମର ଏଇ ପୋଡକାଷ୍ଟ, ଆମର ଏଇ ଯୋଉ କଥାବାର୍ତ୍ତା, ଆମର ଏଇ ସେଗମେଣ୍ଟ ଆପଣଙ୍କୁ, ଆମ କଥା ଆମ ସହିତ କଥାରେ କଥାରେ ସେଗମେଣ୍ଟ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, କାହିଁକିନା ଲାଗିଲାନି କି ଆପଣ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି। ଯେମିତି ମୁଁ ପୁରା ନର୍ମାଲି ଯେମିତି ଗୋଟେ ଭଉଣୀ ହିସାବରେ ଯେମିତି କଥା ହେଉଛି, ସେମିତି ପୁରା ଲାଗିଲା, କିଛି ନାହିଁ।
ଆପଣ ଲୋକମାନଙ୍କୁ ପୁଣି ଗୋଟେ ଭିଡ଼ିଓ ମାଧ୍ୟମରେ ଉଦାହରଣ ଦେଲେ ଯେ ମାନବ ସେବା ହିଁ ମାଧବ ସେବା। ଖୁବ୍ ସୁନ୍ଦର କଥାଟି ମଧୁ ମ୍ୟାଡ଼ାମ କହିଲେ। ତାପରେ ଆଜ୍ଞା ଆଉ କ'ଣ କହିବା ପାଇଁ ଚାହିଁବେ? ଆଉ ତ କିଛି କହିବା ପାଇଁ ଆଉ ଶବ୍ଦ ନାହିଁ, ଭାଷା ନାହିଁ। ତାଙ୍କୁ ଆଜି ଦେଖିଦେଲୁ, ସେଇଟା ଆଜ୍ଞା ଆମ ପାଇଁ ବହୁତ ଅଧିକ। ଆମ କଥା ଆମ ସ୍ମୃତି ତରଫରୁ ପୁରା ମ୍ୟାଡ଼ାମକୁ ଆହୁରି ଶୁଭେଚ୍ଛା ଆଉ ଅଭିନନ୍ଦନ ରହିବ କି ଏମିତି ସେ ତାଙ୍କ କାର୍ଯ୍ୟ ଜାରି ରଖିଥାନ୍ତୁ। ଯେଉଁ ମହାଦେବଙ୍କୁ ସବୁବେଳେ ଇଷ୍ଟ ରୂପରେ ମାନିଛନ୍ତି, ତାଙ୍କୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମର ଏଇ କଥାରେ ଅଧ୍ୟାୟକୁ ବହୁତ ସାରା ସ୍ପେଶାଲ ବନେଇଲେ, ପୁଣି ଲୋକମାନଙ୍କ ପାଖରେ ଗୋଟେ ସୋସିଆଲ ମେସେଜ ବି ଦେଲେ। ଲୋକମାନଙ୍କର ସେବା କରିବା ତ ପ୍ରଥମ ଧର୍ମ, ସେବା ହିଁ ଆମର ପ୍ରଥମ ଧର୍ମ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କିଛି ଜମା ବି ଭୁଲିବେ ନାହିଁ। ପୁଣି ଆଉ ଜଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ ପହଞ୍ଚିବୁ ଆପଣମାନଙ୍କ ପାଖକୁ।
ଆଉ ହଁ, ମଧୁ ମ୍ୟାଡ଼ାମଙ୍କର ଏଇ କାମଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଯଦି ଆପଣମାନେ ପୂର୍ବରୁ ମଧୁ ମ୍ୟାଡ଼ାମକୁ ଜାଣିଛନ୍ତି, ତାହେଲେ ମଧୁ ମ୍ୟାଡ଼ାମଙ୍କ ପାଇଁ ଗୋଟିଏ କମେଣ୍ଟ ଦେବା ପାଇଁ ଆଜ୍ଞା ଜମା ବି ଭୁଲିବେ ନାହିଁ। ପୁଣି ଆଉ ଏକ ଅଧ୍ୟାୟରେ ଦେଖାହେବ, ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।